କ୍ରିମ୍ ବିସ୍କୁଟ ଖାଉଛନ୍ତି କି? ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ, ଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା। ବଦଳାନ୍ତୁ ଆପଣଙ୍କ ରୁଚି। କ୍ରିମ୍ ବିସ୍କୁଟ ସବୁ ବୟସର ଲୋକଙ୍କୁ ପସନ୍ଦ। ଏହାର ସ୍ୱାଦ ଯୋଗୁଁ ସମସ୍ତେ ଏହି ବିସ୍କୁଟ ପାଇଁ ପାଗଳ ହୋଇଯାଆନ୍ତି। ଚାହିଦା ଦେଖି ବଜାରରେ ଅନେକ ପ୍ରକାରର କ୍ରିମ୍ ବିସ୍କୁଟ ମିଳୁଛି। ଦେଖିଥିବେ, ପିଲାମାନେ କ'ଣ କରନ୍ତି ନା, କ୍ରିମ୍ ବିସ୍କୁଟ ମଝିରେ ଥିବା କ୍ରିମ୍କୁ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଏହି କ୍ରିମ୍ ପିଲା ହୁଅନ୍ତୁ କି ବଡ଼, ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ। କାରଣ ଅଧିକାଂଶ ଲୋକ ଭାବନ୍ତି ଯେ ବିସ୍କୁଟ ମଝିରେ ଲଗାଯାଇଥିବା କ୍ରିମ୍ କ୍ଷୀରରୁ ତିଆରି ହେଉଛି ସତ, କିନ୍ତୁ ପୁରା ଅଲଗା। ଏଥିରେ ଚିନି ଏବଂ କୃତ୍ରିମ ସ୍ୱାଦର ମିଶ୍ରଣ, ଯାହା ମେଦବହୁଳତା, ମଧୁମେହ ଏବଂ ହୃଦରୋଗ ଭଳି ସମସ୍ୟା ସୃଷ୍ଟି କରିପାରେ। କ୍ରିମ୍ ବିସ୍କୁଟରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ରାନ୍ସ ଫ୍ୟାଟ୍। ଏହା ରକ୍ତରେ ଖରାପ କୋଲେଷ୍ଟ୍ରଲ ବୃଦ୍ଧି କରେ, ଯାହା ହୃଦରୋଗ, ଷ୍ଟ୍ରୋକ୍ ଏବଂ ହୃଦଘାତର ଆଶଙ୍କା ବୃଦ୍ଧି କରେ। ଏହି କଥା ଆମେ କହୁନୁ, ଉତ୍ତରପ୍ରଦେଶର ଲକ୍ଷ୍ନୌର ମେଦାନ୍ତ ହସ୍ପିଟାଲର ଜରୁରୀକାଳୀନ ବିଭାଗର ମୁଖ୍ୟ ଡାକ୍ତର କହିଛନ୍ତି। ପ୍ରକୃତ କ୍ରିମ୍ ହେଉଛି କ୍ଷୀରରୁ ମିଳୁଥିବା ପ୍ରାକୃତିକ କ୍ରିମ୍। ଏଥିରେ କ୍ଷୀର ଚର୍ବି, ଭିଟାମିନ୍ ଏ, ଭିଟାମିନ୍ ଡି ଏବଂ କ୍ୟାଲସିୟମ ଭଳି ପୁଷ୍ଟିକର ତତ୍ତ୍ୱ ରହିଛି। ହେଲେ ବିସ୍କୁଟ କମ୍ପାନୀଗୁଡ଼ିକ ପ୍ରକୃତ କ୍ରିମ୍ ବ୍ୟବହାର କରନ୍ତି ନାହିଁ, କାରଣ ଏହା ଶୀଘ୍ର ନଷ୍ଟ ହୋଇଯାଏ, ମହଙ୍ଗା ହୋଇଥାଏ। ଏହା ବଦଳରେ ସେମାନେ କ୍ରିମ୍ ନାମକ ଏକ ଫିଲିଂ ତିଆରି କରନ୍ତି, ଯାହା ପାମ୍ ତେଲ, ରିଫାଇନ୍ ତେଲ, ଚିନି, ଏମ୍ପ୍ଲିଫାୟର, କୃତ୍ରିମ ସ୍ୱାଦ ଏବଂ ଖାଦ୍ୟ ମିଶ୍ରଣ ପରି ଉଦ୍ଭିଦ ତେଲରୁ ତିଆରି ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଗମ୍ଭୀର ସାଇଡ୍ ଇଫେକ୍ଟ ହୋଇପାରେ। ଏହା ବ୍ୟତୀତ କ୍ରିମ୍ ବିସ୍କୁଟରେ ଅଧିକ ପରିମାଣର ରିଫାଇନ୍ ଚିନି ଥାଏ, ଯାହା ଶରୀରରେ ସୁଗାର ଲେଭେଲକୁ ବଢ଼ାଇ ଦିଏ। ଏଥିରେ ପିଲାଙ୍କ ଦାନ୍ତ ବି ଖରାପ ହୁଏ। ତେଣୁ କ୍ରିମ୍ ବିସ୍କୁଟ ପିଲାଙ୍କୁ ନ ଦେବା ଭଲ। Bureau report, Odisha News Now.